ମହାନଦୀ ପ୍ରସଙ୍ଗକୁ ନେଇ ବଢିଲା ଲଢେଇ। ଗ୍ରାଉଣ୍ଡ ଜିରୋରେ ଜୋରଦାର ପ୍ରତିବାଦ। ବାଲିବନ୍ଧ ଭାଙ୍ଗିଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ତେଜିଲା ରାଜନୈତିକ ବୟାନବାଜି। ଛତିଶଗଡ଼ ମହାନଦୀରେ କରିଥିବା ବେଆଇନ ବାଲିବନ୍ଧକୁ ପ୍ରତୀକାତ୍ମକ ଭାବେ ଭାଙ୍ଗି ପ୍ରତିବାଦ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ତୁରନ୍ତ ଓଡ଼ିଶାକୁ ତାର ହକ୍ ଦିଆଯାଉ ବୋଲି ସଂଗଠନ ଦାବି କରିଛି। ଓଡ଼ିଶା ଛତିଶଗଡ଼ ସୀମାରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ସଦସ୍ୟମାନେ ମହାନଦୀ ଜଳ ବିବାଦର ସମାଧାନ କରିବା ପାଇଁ ଆଜି ଶୋଭାଯାତ୍ରା କରିଥିଲେ। ପରେ କଲମା ବ୍ୟାରେଜକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ସେଠାରେ ଥିବା ବାଲିବନ୍ଧକୁ ପ୍ରତୀକାତ୍ମକ ଭାବେ ଭାଙ୍ଗିଛନ୍ତି। ଓଡ଼ିଶା ଛତିଶଗଡ଼ ମଧ୍ୟରେ ଦୀର୍ଘଦିନ ଧରି ମହାନଦୀ ଜଳ ବିବାଦ ଲାଗି ରହିଛି। ଟ୍ରିବ୍ୟୁନାଲରେ ମାମଲା ବିଚାରାଧୀନ ଥିବାବେଳେ ଛତିଶଗଡ଼ ମହାନଦୀରେ ବେଆଇନ ବ୍ୟାରେଜ ପରେ ବାଲିବନ୍ଧ ନିର୍ମାଣ କରି ଟେନସନ ବଢ଼ାଇ ଦେଇଛି, ଯାହାକୁ ବିରୋଧ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଏନେଇ ପ୍ରଥମେ ଦୁଇ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରିବା ପରେ ଗ୍ରାଉଣ୍ଡକୁ ଯାଇ ସଦସ୍ୟମାନେ ପ୍ରତିବାଦ କରିଛନ୍ତି।
ମୁଁ ଆଶା ରଖିବି ଓଡ଼ିଶା ସରକାର ଏଇ କଥାକୁ ଅତ୍ୟନ୍ତ ଉଦ୍ବେଗର ସହିତ ନେବେ ଏବଂ ସମାଧାନର ରାସ୍ତା ଖୋଜିବେ। ଆଜି ଆମେ ଦେଖିଲୁ କଲମା ବ୍ୟାରେଜର ମାତ୍ର ଗୋଟେ ଗେଟ୍ ଖୋଲା ହେଇଛି, ଆଉ ଯେଉଁ ଯେତିକି ପାଣି ସେ ଗୋଟେ ଗେଟ୍ରେ ବାହାରୁଛି ସେ ପାଣିକୁ ପୁଣି ଗୋଟେ ବାଲି ବନ୍ଧ କରିକି ତାକୁ ଅଟକେଇଛନ୍ତି, ଡାଇଭର୍ସନ କରୁଛନ୍ତି। ତା ଅର୍ଥ ହେଉଛି ଯେ ଓଡ଼ିଶା ପଟକୁ ଟୋପେ ପାଣି ନଯାଉ।
ଆମ ଓଡ଼ିଶା ପଟେ ଦେଖିଲେ ସମ୍ପୂର୍ଣ୍ଣ ମରୁଭୂମି, ବାଲି ଚର, ୟାର ବ୍ୟତୀତ ଆର କିଛି ନାହିଁ। ତେଣୁକରି କାହିଁ ନା କାହିଁ ଇଏ ଅବସ୍ଥା ୟାକୁ ଜାରି ରହିବ, ତାହେଲେ ଖରା ଦିନ ଆସିବା ପୂର୍ବରୁ ବୋଧେ ଲୋକ ପୋକମାଛି ଭଳିଆ ମରିବେ।
ଅନ୍ୟପଟେ ମହାନଦୀ ଜଳ ବିବାଦକୁ ନେଇ ରାଜ୍ୟ ସରକାରଙ୍କ ଅସମ୍ଭବ ନୀରବତାକୁ ଘେରିଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ବରିଷ୍ଠ ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ସୁଯୋଗ ଥାଇ ମଧ୍ୟ ମହାନଦୀ ଜଳ ବିବାଦର ସମାଧାନ କରୁନାହାନ୍ତି। ଛତିଶଗଡ଼, ଓଡ଼ିଶା ଓ କେନ୍ଦ୍ରରେ ବିଜେପି ସରକାର ଅଛି। ଏବେ ବି ସମୟ ଅଛି, ସରକାର ଚାହିଁଲେ ମହାନଦୀ ଜଳ ବିବାଦର ସମାଧାନ କରିପାରିବେ। ସେହିପରି ମହାନଦୀ ଜଳ ବିବାଦ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରକୁ ଟାର୍ଗେଟ କରିଛି କଂଗ୍ରେସ। ବିଜେପି କହିଛି, ମହାନଦୀ ଜଳ ବିବାଦ ପାଇଁ କମିଟି ଗଠନ କରାଯାଇଛି।
ବାଲିବନ୍ଧ ଭାଙ୍ଗିବା ଦରକାର। ହେ ଡବଲ ଇଞ୍ଜିନ୍ ସରକାର, ତମର ଶକ୍ତି ନାହିଁ, ତମେ ଜୋର ଦେଇ ମହାନଦୀ ପାଣି ଆଣିବା ପାଇଁ ଟଙ୍କା 20,000 କୋଟି ଦେଲେ, ତଳେ ଗୋଟେ ବନ୍ଧ ପକେଇଦେଲେ ମହାନଦୀରେ ଆମେ ଜଳସେଚନ କରିବୁ, ପିଇବା ପାଣି ପାଇବୁ, ଶିଳ୍ପ ଚଲେଇବୁ, ଇଲେକ୍ଟ୍ରିକ୍ ବାହାର କରିବୁ।
ଜଳ ବିବାଦର ସମସ୍ୟା ଯେଉଁ ସମାଧାନର ଆଶା ଦେଖାଉଥିଲେ, ସରକାରକୁ ଆସିଲେ କରିବେ, 2 ବର୍ଷ ହେଇଗଲା କୌଣସି ପଦକ୍ଷେପ ନେଲେ ନାହିଁ। ସରକାର ସଚେତନ ହୁଅନ୍ତୁ, ଆ ଦେହରେ କିଛି ପଦକ୍ଷେପ ଗ୍ରହଣ କରନ୍ତୁ।
ମହାନଦୀ ଜଳ ବିବାଦର ସ୍ଥାୟୀ ସମାଧାନ ପାଇଁ ପୁରା ଓଡ଼ିଶାରେ ପ୍ରତିବାଦର ସ୍ୱର ତେଜିବାରେ ଲାଗିଛି, ଯାହା ରାଜ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରୁଛି। ସରକାର କେବଳ କମିଟି କରି ଚୁପ୍ ବସିଛନ୍ତି ନା ଜଳ ବିବାଦର ସମସ୍ୟାର ସମାଧାନ କରୁଛନ୍ତି, ତାହା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।